କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ରେଡ୍ ଡ୍ୟାମ୍ ଡିଭିଜନ ପକ୍ଷରୁ ରବି ଫସଲର ପୂର୍ବ ପ୍ରସ୍ତୁତି ଓ ଏସ୍ଇ ରେଡ୍ ଡିଭିଜନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ତା 3/1/2024 ତାରିଖ ବୁଧବାର ଦିନ ରେଡ୍ ଡ୍ୟାମ୍ଠାରେ ରେଡ୍ ମଧ୍ୟମ ଜଳ ସେଚନ ପ୍ରକଳ୍ପ ଆପେକ୍ସ କମିଟି ଭବାନୀପାଟଣା ପକ୍ଷରୁ ଅନୁଷ୍ଠିତ। ଉକ୍ତ ସଭା କାର୍ଯ୍ୟ ପ୍ରକଳ୍ପ କମିଟି ସଭାନେତ୍ରୀ ଶ୍ରୀମତୀ ଚନ୍ଦ୍ରକାନ୍ତି ମେହେରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭା କାର୍ଯ୍ୟର ମୁଖ୍ୟ ଅତିଥି ଭାବେ ସିସିଇ ଶ୍ରୀ ସୁଜିତ କୁମାର ମହାରଣା ଓ ନିମନ୍ତ୍ରିତ ଅତିଥି ପୂର୍ବତନ ଏସ୍ଇ ଶ୍ରୀ ଗିରିଜା ଶଙ୍କର ମିଶ୍ର, ସମ୍ମାନିତ ଅତିଥି ଏସ୍ଇ ନର୍ଲା ଶ୍ରୀମତୀ ଏଲିସେବା ଡୁମଡୁମ୍ ଓ ସ୍ୱାଗତ ଭାଷଣ ଦେଇଥିଲେ ଆପେକ୍ସ କମିଟି ସମ୍ପାଦକ ଶ୍ରୀ ଶୂନ୍ୟ ମଙ୍ଗରାଜ ଓ ସହଯୋଗ କରିଥିଲେ ସମାଜସେବୀ ଶ୍ରୀ ଟଙ୍କଧର ମେହେର ଏବଂ ସଭା କାର୍ଯ୍ୟରେ ଉପସ୍ଥିତ ଥିଲେ ଏସ୍ଡିଓ ଶ୍ରୀ ଧୀରଜ କୁମାର କଁର, ଏସ୍ଡିଓ ଶ୍ରୀ ନରେନ୍ଦ୍ର ଛତ୍ରିଆ, ଏସ୍ଡିଓ ଶ୍ରୀମତୀ ଜୟଶ୍ରୀ ଓଝା, ଏସ୍ଡିଓ ବିଶ୍ୱଭୂଷଣ ହାଁସଦା, ଏସ୍ଡିଓ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ଜେଇ ଶ୍ରୀ ହେମନ୍ତ କୁମାର ନାୟକ, ଜେଇ ଶ୍ରୀ ବିଦେଶୀ ନାହକ, ଜେଇ ଶ୍ରୀ ବାଳକୃଷ୍ଣ ମହାପାତ୍ର, ଜେଇ ଶ୍ରୀ ପ୍ରଦୀପ ମାଝୀ, ଜେଇ ଶ୍ରୀ ରେଙ୍ଗୋ ନାୟକ, ଜେଇ ଶ୍ରୀ ସତ୍ୟବ୍ରତ ତ୍ରିପାଠୀ ଓ 19 ଗୋଟି ପାଣି ପଞ୍ଚାୟତର କର୍ମକର୍ତ୍ତା ଓ ଚାଷୀବୃନ୍ଦ ଏବଂ ବିଭାଗୀୟ ଅଧିକାରୀ ଓ ଜଳସମ୍ପଦ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଚଳିତ ବର୍ଷର ରବି ଫସଲ ପାଇଁ ଜଳ ନିଷ୍କାସନ ହେବ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଶାନ୍ତି ଶୃଙ୍ଖଳା ସହ ସଭାକାର୍ଯ୍ୟ ହୋଇଥିଲା। ବାମ କେନାଲ ଗ୍ରାମ ଗୁମାପଦର, ବଡ଼ ଛତିଗୁଡ଼ା, ସାନ ଛତିଗୁଡ଼ା, ଖଇରମାଲ, ସିନାଙ୍ଗଭଟା, ଡଙ୍ଗାରୀଗୁଡ଼ା, ଡେପୁର, ଗୋପୀନାଥପୁର, ଉଦୟପୁର, ବହୁମତିପୁର, ଜନକପୁର, ଡଙ୍ଗରଗଡ଼, ବିଜୟପୁର, ଇଚ୍ଛାପୁର, ବଳରାମପୁର, ସର୍ଦ୍ଦାପୁର, ଗୁଡ଼ିଆଲପଦର, ଗଣନାଥପୁର, ଜଗନ୍ନାଥପୁର 19 ଗ୍ରାମର 1400 ହେକ୍ଟର ଜମିକୁ ଜଳସେଚନ ପାଇଁ ରବି ଚାଷ ହେବ ଓ ଡାହାଣ କେନାଲର ଗ୍ରାମ ପାଚିଦୁହୁନି, ରାତୁଲ, ଟିକ୍ରପଡ଼ା, ବଡ଼ ବିଚିଙ୍ଗି, ବଡ଼ ଛିଚିଙ୍ଗି, ସାନ୍ତରପୁର, ବଡ଼ ଧାରପୁର, ଗୋହିରାପଦର, ମାଣ୍ଡେଲ, ପାଜିବାହାଲି, ଶଙ୍କରମାଲ, ଖାସବାହାଲି, ଧାମନଖୁଣ୍ଟା, ଘୁପୁଟି, ପାନିମୁଣ୍ଡା, ଦର୍ଲିପଡ଼ା, ସାନଧାରପୁର, ଖାଇଙ୍ଗ ଗ୍ରାମର 1100 ହେକ୍ଟର ଜଳସେଚନ ପାଇଁ ସଭା କାର୍ଯ୍ୟରେ ବିତର୍କ ହୋଇଥିଲା। ଏସ୍ସି ଶ୍ରୀ ଗିରିଜା ଶଙ୍କର ମିଶ୍ରଙ୍କ କାର୍ଯ୍ୟକଳାପ ଓ ତାଙ୍କର ଗୁଣବତ୍ତାକୁ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସମାଲୋଚନା କରିଥିଲେ। ସର୍ବଶେଷରେ କମିଟିର କୋଷାଧ୍ୟକ୍ଷ ଶ୍ରୀ ରୋମାଞ୍ଚଲ ମଙ୍ଗରାଜ ସମସ୍ତଙ୍କୁ ଧନ୍ୟବାଦ ସଭା ସାଙ୍ଗ କରିଥିଲେ। ନର୍ଲାରୁ କାମିନୀ କିନ୍ନରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।